କୁଦି ଦଉନୁ କିଛି ପାଣି କୁଦି ଦେ। ବାସ୍ ବାସ୍। ହନୁମାନଙ୍କୁ ଗୋଟେ ପିଢ଼ାଟେ ଆଣେ।
ନାନୀ, ଫୁଲମାଳା ଆସ, ଦବ ଫୁଲମାଳା। ଆସ, ତଳେ ଅଛି।
ଚନ୍ଦନ ଟିକେ ଆଣିଲୁନି ପୁଅ।
ସବୁ ଅଲଗା ଅଲଗା ହେଇଛି, ବାହାର କରିଦେଇକି ଖଞ୍ଜି ହେଇଯିବ ସବୁ।
ବସ୍ତ୍ର।
ଫୁଲମାଳା ଦେଇଦିଅ ଆଗ।
ବସ୍ତ୍ର ପିନ୍ଧିଲେ ଫୁଲମାଳା। ବସ୍ତ୍ର, ତାପରେ ଚନ୍ଦନ, ତାପରେ ଫୁଲମାଳା ନା।
ହଁ, ଠିକ ଅଛି। ସୋନାଲି, ଏଠି ସାଇଡ୍ ହେଇଯା।
ସେମିତି ଥୋଇଦେବ।
ହନୁମାନଙ୍କ ଦେଖ ଦେଖ, ଛାଡ଼ ଛାଡ଼ ଦେଖ।
ଆଉ
ଗାମୁଛାଟା ଟିକେ, ଗାମୁଛା।
ଟୁକଟାକୁ ଟିକେ ନହେଲେ ସାଇଡ୍ କରିଦଉନ।
ଦେଖିଲେ ଯେ ଫୁଲମାଳା ମୁଁ ଦେଇପାରିବୁ ଏତେ ଓଜନ ଦହ ଖାଲି ପଡୁନି ସିନା। ଆଉ ଗୋଟେ ପଡୁନି, ବଡ଼ଟା ଦେ। ଚନ୍ଦନ ଟିକେ ଥିଲା। ଚନ୍ଦନ। ସିନ୍ଦୁର ଦେ।
ଆଣ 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 ଆଣ।
ନାଇଁ, ଆରମ୍ଭ ହବ।
ଚନ୍ଦନ ସେ ରଖିବ।
କାଳୀ ପୂଜା ଶେଷ ପୂଜା କରୁଛୁ ସବୁ। ଏଇ ବୈଠକ କରିବି। ନା, ଖାଇଛି।
ସିନ୍ଦୁର ଗୋଟେ ପୁଡା ଆଣିଥାଉ।
କଣ ହେଲା?
ନାଇଁ କୁଆଡ଼େ ସର୍ବମ ଔଷଧି ଜଗଧାନ ଗଙ୍ଗା ପାଣି।
ପୁଅର ଟିକେଟ ହେଲା କି? ହଁ।
ଶ୍ରୀ ଶ୍ରୀ ବାବା ଗରିକେଶ୍ୱର ଯାତ୍ରା ତରଙ୍ଗ ଲୁଣି ସାହି ଆପଣମାନଙ୍କୁ ଫେରିବାକୁ ଯିବ ତାର ମହାନ ଗୌରୀ ନାଟକ ଲବ କୁଶ ଜନ୍ମ ବା ସୀତାଙ୍କର।
ବିଶ୍ୱନାଥ ରାମ ରାମାୟ ପବିତ୍ରମାୟ ନମଃ ଧନୁର୍ବାଣ।
ଅନ୍ତିମ ଦର୍ଶନ ଆପଣଙ୍କୁ କରିବ ଯାତ୍ରା ତରଙ୍ଗ ରଙ୍ଗ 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 ରଙ୍ଗ।
ସେ ବାଲୁଗାଁ ପାଖ ଶରଧାପୁରରେ ବର୍ତ୍ତମାନ ଦେଖୁଛି ଚାଲିଛି ବନ୍ଦାଣ ଦୃଶ୍ୟ, ଆପଣମାନେ ଦେଖନ୍ତୁ।
ଗୋପାଳମନ୍ଦ୍ରସ୍ୟ ଭଗବାନ
ଆମେ ମନ୍ତ୍ର ପାଠ କରୁଛନ୍ତି।
ଈଶ୍ୱରಂ ସର୍ବାରିଷ୍ଟ ପରಂ ବ୍ରହ୍ମାୟ ସ୍ତୁତିଳକಂ ହ୍ରୀं ଶ୍ରୀं ସ୍ୱାହା ଶକ୍ତିବୀଜମୁଷ୍ଟାୟ ନମଃ। ଗୋବିନ୍ଦ। 10 ଟଙ୍କା ହେଇଗଲା।
ତେଜି ଦେ, ତେଜି ଦେ, ଟିକେ ତେଜି ଦିଅ। ଗରମ ଟିକେ ହେଲେ ସିନା।